ଏ ଯେଉଁ ଧନୁପାଲି ଥାନା ଅଞ୍ଚଳର ସୁନାପାଲି ଅଞ୍ଚଳଟା ଅଛି, ଏଠାରେ ବ୍ରାଉନସୁଗରର ବ୍ୟାପକ ରେଟ୍ ଆଗରୁ ଚାଲିଥିଲା। ଅପରେସନ୍ ପ୍ରହାର ଚାଲିଥିଲା ଆମର। ଏ ସମୟରେ ଆମେ ବ୍ୟାପକ ବ୍ରାଉନସୁଗର ଜବତ କରିଥିଲୁ। ପ୍ରାୟ 151 ଗ୍ରାମ ଜବତ କରି 6ଟା କେସ୍ ହେଇଛି। ଗୁଡ଼ାଏ ଲୋକଙ୍କୁ ଆରେଷ୍ଟ କରିଛନ୍ତି। ପୁରୁଷ, ସ୍ତ୍ରୀ ସବୁ ଯେଉଁମାନେ ବିଜନେସ୍ରେ ଅଛନ୍ତି, ତାକୁ ଗିରଫ କରି ଜେଲରେ ପଠାଇଛୁ। ସମସ୍ତେ ଜେଲ୍ ଭିତରେ ଅଛନ୍ତି। ତା ସତ୍ତ୍ୱେ କିଛି ଲୋକ ଦାବି କରିଥିଲେ ଯେ ଆହୁରି ମଧ୍ୟ ଥାଇପାରେ ବୋଲିକିରି। ତ ଆମେ ଏଇ ପଡ଼ାରେ ବ୍ୟାପକ ରେଟ୍ ଚଢ଼ାଉ କରାହେଇଥିଲା। ଯେତେ ଜାଗାରେ ସନ୍ଦେହ କିମ୍ବା ବ୍ରାଉନସୁଗର ଥିବାର ଖବର ଆସିଥିଲା, ସବୁ ଆମେ ଆଜି ଚଢ଼ାଉ କରୁଛୁ। ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଗାକୁ ପୋଲିସ ସର୍ଚ୍ଚ କରୁଛି ଏବଂ ସେ ଭିତରୁ ବହୁତ ଲୋକ ଯେହେତୁ ଏମାନେ ଆସିକିରି ଅବଜେକ୍ସନ୍ କରିଥିଲେ ଆଉ ତାଙ୍କ ଘରମାନଙ୍କ ଆଗରୁ ରେଡ୍ ହେଇଛି, କିଛି ଫେରାର ହେଇଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ପାଇପାରିବୁ ଏବଂ ଚଢ଼ାଉ ଜାରି ରହିଛି।
ବିଗତ ଦିନରେ ଦେଖୁଛି ଯେ ଏ ଅଞ୍ଚଳରୁ ତାମାନେ ନିଶାମୁକ୍ତ କରାଯିବ ବୋଲିକି ରାସ୍ତାରୋକ ମଧ୍ୟ କରାଯାଇଥିଲା।
ଏଇ ନିଶାମୁକ୍ତି ଅଭିଯାନ ପୂର୍ବରୁ ପୋଲିସ ଏଠି ତତ୍ପର ଥିଲା ଏବଂ ତାକୁ ସିଜ୍ କରିସାରିଛି ଏବଂ ଜବତ କରିସାରିଛି। ତା ସତ୍ତ୍ୱେ କିଛି ଲୋକ କରିଥିଲେ କି ଆହୁରି କରାଯାଉ, ଆଉ ସେଇ ପବ୍ଲିକ କୋଅପରେସନରେ ଆମେ ଆଉ ଅଧିକ ଚଢ଼ାଉଟା ବ୍ୟାପକ କରିଛୁ।
ସାର୍, କେତେଟା ଘରେ ଚଢ଼ାଉ କରାଯାଇଛି?
ଆଜି ପାଖ 8-10ଟା ଘର ଚଢ଼ାଉ ସାରିଛି ଆଜି।
କେତେ କିଛି ମିଳିଲା?
ବର୍ତ୍ତମାନ ସୁଦ୍ଧା କିଛି ମିଳିପାରି ନାହିଁ। ସେମାନେ ତ ଫେରାର ହେଇଛନ୍ତି, କିନ୍ତୁ ଆହୁରି ମଧ୍ୟ ଚଢ଼ାଉ ଜାରି ରହିବ। ଏଠୁ ସମ୍ପୂର୍ଣ୍ଣ ନିଶାମୁକ୍ତି ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ ଏଥିରେ।
ସାର୍, ରାସ୍ତା ରୋକ ବୋଲେ କିଛି ଲୋକ ନାଁ ଦିଆହେଇଥିଲା ସାର୍ ଲେଖିକି।
ସେଟା ତ ଘଟଣା ଅଛି, ସେ ଘଟଣା ଆମେ ତଦନ୍ତ କରୁଛୁ।
ଆମ ପାଇଁ ପୋଲିସ ବହୁତ ସହାୟତା କଲେଣି ଆଉ ଆଗକୁ ବି ସେମାନେ ସହାନୁଭୂତି ଦଉଛନ୍ତି ଯେ ଆମେ କରିବୁ ବୋଲି, ପ୍ରଶାସନରେ ଆମେ ବି ସାଥ ଦବୁ।
ପୋଲିସ କାହିଁକି ରେଡ୍ କରୁଛି?
ପୋଲିସ ରେଡ୍ କରୁଛି ଇଏ ଗଙ୍ଗା ଗାଞ୍ଜା, ଅଫିମ ପାଉଡର ଏଗୁଡ଼ା ଯୋଉ ସବୁ ବିଜନେସ୍ କରୁଛନ୍ତି, ତାଙ୍କମାନଙ୍କୁ ରୋକଟୋକ ଲଗେଇବା ପାଇଁ। କିନ୍ତୁ ଆମ ଏରିଆର ପୁରା ସାରା ପିଲାମାନେ ଖାଇକିରି ସେ ଡ୍ରଗ୍ସ ଦରକାର ମାନେ ଗୋଟେ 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 ଚାକୁ ମାରୁଛନ୍ତି। ହଁ, କାହା କାହା ଘର ଛୁଆମାନେ ମଲେଣି। ତ ଆମେ କ'ଣ କରିବୁ କୁହ? ଆକୁ କିଛି କରିପାରିବୁ?
ଡ୍ରଗ୍ସ ଫ୍ରଗ୍ସ ସବୁ ବିକ୍ରି ହଉଥିଲା?
ପୁରା ବିକ୍ରି ହଉଥିଲା, ପୁରା ଓପନ ଓପନ। ବାହାରୁ ବାହାରୁ ସବୁ ସେ କାର୍ଡ ଫାର୍ଡ ଧରିକିରି ଆସିକିରି ପୁରା ପଇସା ଏମିତି ଫିକୁଛନ୍ତି, ସେ ନେଇକିରି ଯାଉଛନ୍ତି। ତାକୁ ଆମେ କ'ଣ କରିପାରିବୁ କୁହ?
ବୋଇଲେ ଏଛେନ୍ କାଣା ଦାବି କରୁଛନ୍ ଆପଣ?
ଆମେ ଦାବି କରୁଛୁ ପୁରା ନଶା ବନ୍ଦ, ପୁରା ନଶା ପାଣି ପୁରା ମହଲ୍ଲାରୁ ପୁରା ବନ୍ଦ। କେହି ଗୋଟେ ବିକ୍ରି କରିବେ କି ନାହିଁ, କିଛି ନାହିଁ। ଆମ ଦେଶ ସ୍ୱାଧୀନ ରହୁ, ଆମ ଦେଶ କେହି ଗୋଟେ ମର୍ଡରିଷ୍ଟ ହୁଅନ୍ତୁ ନାହିଁ, ନିଶାମୁକ୍ତ ପୁରା ହେବେ ଆମ ଦେଶର।
ନିଶାମୁକ୍ତ ହଉ।
ସେଥିପାଇଁ ଆମେ ଟିକେ ଆଗକୁ ବଢିକିରି ଯେହେତୁ ଜେଣ୍ଟସ ମାନଙ୍କୁ ତ ଡରେଇ ଧମକେଇ ଦେଲେ, ଲେଡିସ୍ ଆମର ସମସ୍ତେ ମୁସଲମାନ ଲେଡିସ୍ ଭଉଣୀମାନେ ସମସ୍ତେ ବାହାରକୁ ଆଗରେ ବାହାରିକିରି ସମସ୍ତେ କଲେ। ତ ଏଥିରେ ଆପଣ ମିଡିଆ ମାନେ ବି ଆମ ସାଙ୍ଗରେ ସହାନୁଭୂତି କରନ୍ତୁ। ଆମକୁ ଏତିକି ଧନ୍ୟବାଦ କରୁଛି।